ଆଜିକାଲି ସୋସିଆଲ ମିଡିଆରେ 500 ଟଙ୍କିଆ ନୋଟ୍ ଚର୍ଚ୍ଚାର ଏକ ମୁଖ୍ୟ ବିଷୟ ପାଲଟିଛି। ପୋଷ୍ଟଗୁଡ଼ିକରେ ଦାବି କରାଯାଉଛି ଯେ ମାର୍ଚ୍ଚ 2026ରୁ ଏଟିଏମ୍ରେ 500 ଟଙ୍କିଆ ନୋଟ୍ ଉପଲବ୍ଧ ହେବ ନାହିଁ। ଏହି ଗୁଜବ କାହିଁକି ଘୁରି ବୁଲୁଛି? ଏଥିରେ କେତେ ସତ୍ୟତା ଅଛି ଏବଂ ସରକାରଙ୍କ ତଥ୍ୟ ଯାଞ୍ଚ ସଂସ୍ଥା କ'ଣ କହିଛି, ଆସନ୍ତୁ ତାହା ଜାଣିବା। ଗତବର୍ଷ ସରକାର ଛୋଟ ମୂଲ୍ୟର ନୋଟ୍ ପ୍ରୋତ୍ସାହନ ଘୋଷଣା କରିଥିଲେ। ବ୍ୟାଙ୍କଗୁଡ଼ିକୁ ଏଟିଏମ୍ରେ ଛୋଟ ମୂଲ୍ୟର ନୋଟ୍ ସଂଖ୍ୟା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସରକାର କହିଥିଲେ ଯେ ବ୍ୟାଙ୍କଗୁଡ଼ିକ ଏଟିଏମ୍ରେ 100 ଏବଂ 200 ଟଙ୍କା ଭଳି ଛୋଟ ମୂଲ୍ୟର ନୋଟ୍ ସଂଖ୍ୟା ବୃଦ୍ଧି କରିବା ଉଚିତ। ପରବର୍ତ୍ତୀ ସମୟରେ ବ୍ୟାଙ୍କଗୁଡ଼ିକ ଏହାକୁ କାର୍ଯ୍ୟକାରୀ କରିଥିଲେ। ତଥାପି ଏହାର ଅର୍ଥ ନୁହେଁ ଯେ ସରକାର 500 ଟଙ୍କିଆ ନୋଟ୍ ବନ୍ଦ କରିବାକୁ ଘୋଷଣା କରିଥିଲେ। ସରକାରଙ୍କ ତଥ୍ୟ ଯାଞ୍ଚ ସଂସ୍ଥା ଏବେ ସୋସିଆଲ ମିଡିଆରେ ପ୍ରସାରିତ ଏହି ଦାବିକୁ ସମ୍ପୂର୍ଣ୍ଣ ଭାବରେ ଖାରଜ କରିଦେଇଛି। ତଥ୍ୟ ଯାଞ୍ଚ ସଂସ୍ଥା କହିଛି ଯେ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ସରକାରଙ୍କର 500 ଟଙ୍କିଆ ନୋଟ୍ ବିମୁଦ୍ରୀକରଣ କରିବାର କୌଣସି ଯୋଜନା ନାହିଁ। ଏହା ସହିତ ଏଟିଏମ୍ରୁ ଏହି ନୋଟ୍ଗୁଡ଼ିକୁ ହଟାଇବା ଘୋଷଣା କରିନାହିଁ। ସରକାରଙ୍କ ତଥ୍ୟ ଯାଞ୍ଚକାରୀ ସଂସ୍ଥା ପିଆଇବି ଏହା ମଧ୍ୟ ସ୍ପଷ୍ଟ କରିଛି ଯେ 500 ଟଙ୍କିଆ ନୋଟ୍ ଏବେ ବି ବୈଧ ଅଟେ, ଅର୍ଥାତ୍ ଏହା ପୂର୍ବ ପରି କାରବାର ପାଇଁ ସମ୍ପୂର୍ଣ୍ଣ ଭାବରେ ବୈଧ। ସୋସିଆଲ ମିଡିଆରେ ପ୍ରସାରିତ ଅଣଯାଞ୍ଚିତ ଏବଂ ଭ୍ରାମକ ଖବର ଉପରେ ବିଶ୍ୱାସ ନ କରିବାକୁ ସରକାର ଲୋକଙ୍କୁ ନିବେଦନ କରିଛନ୍ତି।